ନମସ୍କାର। ବର୍ତ୍ତମାନର ଅପଡେଟ୍ ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ବନ୍ୟା ସହିତ ଲଢୁଛି କେରଳ, ପରିସ୍ଥିତି ଭୟଙ୍କର। ଯେଉଁ ଆଡ଼କୁ ଚାହିଁଲେ ଆପଣ ଖାଲି ପାଣି ହିଁ ପାଣି ଦେଖିପାରିବେ। ବନ୍ୟାରେ ପରିସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ଦେଖିଛନ୍ତି ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ବନ୍ୟା ପୀଡ଼ିତଙ୍କ ପାଇଁ ୫ ଶହ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳରେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେଇଛି। ଶତାବ୍ଦୀର ସବୁଠୁ ବଡ଼ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ ୩୨୪ ଜଣଙ୍କର ଜୀବନ ଗଲାଣି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ୨ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ୧୫୬୮ଟି ଆଶ୍ରୟସ୍ଥଳରେ ରହିଛନ୍ତି। ରାଜ୍ୟରେ ଏବେ ସମୁଦାୟ ୮୦ଟି ଡ୍ୟାମ୍ ଖୋଲାଯାଇଛି। ୧୬ଟି ସ୍ଥଳସେନା ଦଳ, ୨୮ଟି ନୌସେନା ଦଳ ଏବଂ ୩୯ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଏଯାବତ୍ ୪୦୦୦ ଲୋକଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଜଳ ପ୍ରବେଶ କରିବାରୁ ଅଗଷ୍ଟ ୨୬ ତାରିଖ ପର୍ଯ୍ୟନ୍ତ କୋଚି ବିମାନ ବନ୍ଦର ବନ୍ଦ କରାଯାଇଛି। ସେହିପରି କିଛି ସ୍ଥାନରେ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରସିଦ୍ଧ ହିଲ୍ ଷ୍ଟେସନ ମୁନାର ଗତ ଗୁରୁବାର ରାତିରେ ୧୨୭ ମିଲିମିଟର ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାଜ୍ୟର ଅର୍ଦ୍ଧାଧିକ ସହର ଏବଂ ଗାଁଗୁଡ଼ିକ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ପେରିୟାର ନଦୀରୁ ବନ୍ୟା ଜଳ ଏବେ ଏର୍ଣ୍ଣାକୁଲମ ଏବଂ ଥ୍ରୁସୁରର ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଆଲାପୁଞ୍ଜା, ଏର୍ଣ୍ଣାକୁଲମ, ଥ୍ରୁସୁରରେ ୭୦% ରାସ୍ତା ଜଳମଗ୍ନ ହୋଇଯିବାରୁ ଭୟଙ୍କର ପରିସ୍ଥିତି ଉପୁଜିଛି। ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ନୌସେନା ବାହିନୀ ୮ ଲକ୍ଷ ଲିଟର ଜଳ କୋଚିରେ ପହଞ୍ଚାଇଛି। ଏବେ ବି ୧୨ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ କେରଳରେ ବନ୍ୟା ପରିସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ତିରୁବନନ୍ତପୁରମରୁ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅନୁରାଗ ଢାଣ୍ଡା।
देखिए, बिल्कुल जिस तरीके की स्थिति, आप इसको समझिए कि 16 डिस्ट्रिक्ट में से 14 डिस्ट्रिक्ट बुरी तरह से बाढ़ की चपेट में है। ऐसे में प्रशासन के पास लिमिटेड रिसोर्सेज हैं, वो अपने रिसोर्सेज को कंसंट्रेट कर सकता है और कुछ जगहों पे ही मदद पहुंचा पा रहे हैं। जैसे हरिपद में हम इस वक्त मौजूद हैं, यहाँ पर इन गलियों में, इस पूरे कस्बे में पानी भरा हुआ है, लेकिन यहाँ किसी तरीके की सरकारी मदद का कोई कंसंट्रेशन नहीं है, क्योंकि सरकार उन इलाकों में अपनी मदद पहुंचा रही है हवाई रास्ते से, जहां पर सड़कें टूटी हुई हैं, जहां पर लोग फंसे हुए हैं, जहां पर कई कई फीट पानी भर गया है, उन इलाकों में सरकार मदद पहुंचा रही है जहां पर स्थिति बेहद खराब है। लेकिन ऐसे में ये जो छोटे कस्बे हैं जो पानी में डूबे हुए हैं, उनकी क्या स्थिति है वो हम आपको हरिपद के इन गलियों के जरिए दिखाने की कोशिश कर रहे हैं। ऐसे तमाम इलाके हैं केरल में जो इस तरह से पानी में डूबे हुए हैं। यहाँ पर 4 दिन से पिछले यही स्थिति है, लोग अपने घरों से निकल नहीं सकते हैं, सामान नहीं ले सकते हैं, अपने वाहनों को नहीं निकाल सकते हैं, पानी में बंद हो जाते हैं और इसी बंधक की स्थिति में एक तरीके से लोग यहाँ पर रह रहे हैं। पीने के पानी तक की यहाँ पर किल्लत है। जो आसपास के स्थानीय लोग ही आपस में मदद करके रिलीफ कैंप यहाँ पर बनाया स्कूल में, वहां से मदद पहुंचा रहे हैं। तो स्थिति बेहद खराब है केरल की और इतना सब होने के बावजूद भी आज भी अगर आप देखें तो 4 डिस्ट्रिक्ट्स में वार्निंग दी गई है हैवी रेनफॉल की। तो ये तमाम हालात ऐसे हैं जिनसे निपटने के लिए सरकार पूरा जोर लगा रही है, लेकिन केंद्र की तमाम एजेंसीज भी मदद कर रही हैं अब, जिसकी वजह से अब सेना के जवान हेलीकॉप्टर के जरिए, जहाज के जरिए जगह जगह पर मदद मुहैया कराने की कोशिश कर रहे हैं, जिससे स्थिति थोड़ी कंट्रोल में आनी शुरू हुई है। लेकिन अभी भी 3 लाख लोग ऐसे हैं जो घरों से बाहर रिलीफ कैंप में फिलहाल अपनी जिंदगी गुजार रहे हैं।
କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଆଉ ଓଡ୍ରାଫ୍ ଟିମ୍। ୨୨୫ ଅଗ୍ନିଶମ କର୍ମଚାରୀ ସମେତ ୧୫ ସୁପରଭାଇଜିଂ ଅଫିସର ଯାଇଛନ୍ତି। ସାଙ୍ଗରେ ନେଇଛନ୍ତି ୭୫ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଉଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡୁଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ ୬ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। ୧୩୨ ଜଣିଆ ଏହି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କାଲିକଟରେ ପହଞ୍ଚିଛନ୍ତି। କେରଳ ମାଲାପୁରମ ଜିଲ୍ଲାର ଭାଙ୍ଗ୍ରା ଅଞ୍ଚଳକୁ ଏହି ଟିମ୍ ମୁତୟନ କରାଯାଇଛି।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡ଼ିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ ୭୫ଟି ବୋଟ୍ ଏବଂ ୭୫ ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଟୋଟାଲ ପାଖାପାଖି ୨୪୦ ଜଣଙ୍କୁ ସେ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଗତ ଦିନରେ ଆପଣ ଜାଣିଛନ୍ତି ଆନ୍ଧ୍ରପ୍ରଦେଶର ହୁଡ଼ହୁଡ଼ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହେଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଯେ ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ଏବଂ ଫ୍ଲଡ୍ ରିଲେଟେଡ୍ ଯେଉଁ ଅପରେସନ୍ ଚାଲିଛି ସେଥିରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଖୋର୍ଦ୍ଧା ଆସିଷ୍ଟାଣ୍ଟ ଲେବର କମିଶନଙ୍କ ନେତୃତ୍ୱରେ କେରଳ ଯାଇଛି ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଆଜି ଅପରାହ୍ନରେ ତିରୁବନନ୍ତପୁରମରେ ପହଞ୍ଚିବ ଏହି ସ୍ୱତନ୍ତ୍ର ଟିମ୍। ଫସି ରହିଥିବା ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଣିବାକୁ ବ୍ୟବସ୍ଥା କରାଯିବ, ସୂଚନା ଦେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ 2-3 ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ ଚାରିଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ। ଯେଉଁ ବ୍ୟବସ୍ଥା କରିହେବ, ଯଦି ଟ୍ରେନ୍ ସୁବିଧା କରିହେବ ଟ୍ରେନ୍ରେ ଆଣିବା, ନହେଲେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିକିରି ବି ତାଙ୍କୁ ଅଣାଯିବ। ଆସିକି ସେମାନେ ରେଲୱେ ଷ୍ଟେସନରେ ବିଭିନ୍ନ ଜାଗାରେ ଆସିକିରି ଅଛନ୍ତି, ମାନେ ଆସିପାରୁନାହାନ୍ତି। ସମସ୍ତଙ୍କୁ ଉଦ୍ଧାର କରିକି ଅଣାଯିବ।
ଓଡ଼ିଶା ସରକାର କାହାକୁ କଣ୍ଟାକ୍ଟ ଯୋଗାଯୋଗ କରିଛନ୍ତି କି?
ହଁ, ତାଙ୍କର ଡିପାର୍ଟମେଣ୍ଟ ଆମର ସେଠି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରାହେଇଛି। ସେଠି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ତାଙ୍କୁ ସହଯୋଗ କରିକିରି ସେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଇଏ ଦେଇକିରି ରଖିଛନ୍ତି ସମସ୍ତଙ୍କୁ। ଏଠି ତ ଓଡ଼ିଶା ସରକାର ଆମର ରିଲିଫ କମିଶନର ଜାରି କରିଛନ୍ତି ଟୋଲ୍ ଫ୍ରି ନମ୍ବର, ତା ସାଙ୍ଗେ ଯୋଗାଯୋଗ କରିବା ପାଇଁ କାହାର ପରିବାର ଏବଂ ଆମର ସାଙ୍ଗେ ଯୋଗାଯୋଗ କଲେ ବି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ବି ବହୁତ ଲୋକ ଯୋଗାଯୋଗ।
ତେବେ କେରଳ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିଶମ କର୍ମଚାରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ସଂସ୍ଥାର 240 ଜଣିଆ ଟିମ୍ ଯାଉଛି, ଯେଉଁଥିରେ 225 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି ଆଉ 15 ଜଣ ସୁପରଭାଇଜର ଅଛନ୍ତି। ତା ସହିତ 75ଟି ପାୱାର ବୋଟ୍ ମଧ୍ୟ ଯାଉଛି ଆଉ ସ୍ପେଶାଲ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମ ସହିତ ଅଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି ସୁକାନ୍ତ ସେଠୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ପ୍ରସ୍ତୁତି ରହିଛି ଟିକେ କହିବେ?
ଦେଖନ୍ତୁ, ଆମେ ସେଠି ଯେଉଁ ଜଳପ୍ଲାବିତ ଅଞ୍ଚଳ ହେଇଛି, ବନ୍ୟା ହେଇଛି, ଆମେ ସେଠିକି ଯାଉଛୁ ପ୍ରଥମେ ଆପଣଙ୍କର ଫ୍ଲଡ୍ ରେସ୍କ୍ୟୁ କରିବା ପାଇଁ ଏବଂ ରେସ୍କ୍ୟୁ ପାଇଁ ଆମ ପାଖେ ପାୱାର ବୋଟ୍ ଅଛି ଏବଂ ଆପଣଙ୍କର ସ୍କୁବା ସେଟ୍ ଅଛି। ପାୱାର ବୋଟ୍, ସ୍କୁବା ସେଟ୍ ଏବଂ ଅନ୍ୟାନ୍ୟ ଯେଉଁ ଫ୍ଲଡ୍ ରିଲେଟେଡ୍ ଇକ୍ୱିପମେଣ୍ଟ ଅଛି, ଆମେ ଫ୍ଲଡ୍ ରିଲେଟେଡ୍ ଇକ୍ୱିପମେଣ୍ଟ ନେଉଛୁ ଏବଂ ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି ସେମାନେ ସମସ୍ତେ କମ୍ପିଟାଣ୍ଟ ବା ସୁଇମର, ଭଲ ସୁଇମର ଏବଂ ଡାଇଭର ବି ଅଛନ୍ତି ଏବଂ ପାୱାର ବୋଟ୍ ଡ୍ରାଇଭର ଅଛନ୍ତି। ତେଣୁ ଆମେ ସେମାନଙ୍କୁ ନେଇକି ଯାଉଛୁ ଏବଂ ଆଶା କରୁ ନିଶ୍ଚିତ ଭାବେ ସକ୍ସେସ୍ ହେବ।
କ'ଣ କହିବେ ଆପଣ, କେମିତି ଯାଉଛନ୍ତି, ଗୋଟେ ରେସ୍କ୍ୟୁ ଅପରେସନରେ ଯାଉଛନ୍ତି, କ'ଣ ରହିବ ଆପଣଙ୍କର, କେମିତି କ'ଣ କରିବେ?
ଦେଖନ୍ତୁ, ଆମେମାନେ ୱେଲ୍ ଟ୍ରେଣ୍ଡ, ସେଇଟା ହେଉଛି ଆମର ସବୁଠୁ ବଳ ଯେ ଆମେମାନେ ଏଇ ବନ୍ୟାରେ କାମ କରିବା ଜାଣିଛୁ, ବୋଟ୍ ଚଲେଇବା ଜାଣିଛୁ, ବୋଟ୍ର ରେସ୍କ୍ୟୁ କେମିତି କରାଯାଏ ତାହା ପିଲାମାନଙ୍କୁ ଆମର ଟ୍ରେନିଂ ଦିଆଯାଇଛି ଏବଂ ଆମେମାନେ ମଧ୍ୟ ଟ୍ରେଣ୍ଡ। ତେଣୁ ସେଇ ଯେଉଁ ସାହସଟା ଆମ ଭିତରେ ଅଛି ତାକୁ ନେଇକରି ଆମେ କାମ କରିବୁ ବୋଲି ଆଶା କରିକି ଯାଉଛୁ।
ଆପଣ ଯାଉଛନ୍ତି ରେସ୍କ୍ୟୁ ଅପରେସନ ଟିମ୍ରେ ଯାଉଛନ୍ତି, କେମିତି କ'ଣ ରହିଛି ଆପଣଙ୍କର, କେମିତି ଅପରେସନ କେମିତି ରହିବ ଆଉ ଯେଉଁ ଯାଉଛନ୍ତି ରେସ୍କ୍ୟୁ କରିବାକୁ କେମିତି ଆପଣ ନିଜକୁ କେମିତି ଭାବୁଛନ୍ତି, ଗର୍ବ ଅନୁଭବ?
ନିଶ୍ଚିନ୍ତ ଆମ ପାଇଁ ମାନେ ଖୁସିର କଥା ଯେ ଆମେ ଓଡ଼ିଶା, ମାନେ ଓଡ଼ିଶା ଫାୟାର ସର୍ଭିସ୍ ଆଜି ସାରା ଦେଶରେ ନାଁ କରିଛି। ଆମେ ବହୁତ ଉତ୍କଣ୍ଠାର ସହିତ ଅଛୁ ଯେ କେମିତି ଆମେ ବି ଆମ ଓଡ଼ିଶା ନାଁ ରଖିବାକୁ ଚାହୁଁଛୁ, ଭଲ ରେସ୍କ୍ୟୁ କରି ଲୋକମାନଙ୍କୁ ଉଦ୍ଧାର କରି, ଆଉ ଏକ୍ସାଇଟେଡ଼ ବି ଅଛୁ କେମିତି କ'ଣ ସିଚୁଏସନ୍ ହେବ, କେମିତି ତାକୁ ହ୍ୟାଣ୍ଡେଲ୍ କରିବୁ।
1999 ମସିହାଠୁ ଟିଲ୍ ଓଡ଼ିଶାରେ ଯେତେ ପ୍ରକାର ବନ୍ୟା ହେଇଛି ଏବଂ ଓଡ଼ିଶା ବାହାରେ ବି ଆମେ ଯାଇ ଯେହେତୁ କାମ କରିଛୁ, ସେ ସତ୍ସାହସ ଅଛି, ସେ ଦକ୍ଷତା ବି ଆମ ପାଖରେ ଅଛି। ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମେ ପାଣି ଘେରରୁ ଉଦ୍ଧାର କରିଦେବୁ ଆଉ ଏନି ମୋମେଣ୍ଟ ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେଇପାରିବୁ।
ସବୁ ଉପକରଣ ନେଇକି ସେମାନେ ପହଞ୍ଚିବେ ଆଉ ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନ୍ ଠିକ୍ ଭାବେ ରହିବ ବୋଲି ଯାହା ଆଶା ରହିଛି। ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଅନ୍ୟ ଏକ ରାଜ୍ୟକୁ ଯାଇ ସେଠାରେ ରେସ୍କ୍ୟୁ ଅପରେସନ୍ କରିବା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, କେରଳରେ ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 09072631344। ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି, ଅସୁବିଧାରେ ପଡ଼ିଛନ୍ତି କୌଣସି ଲୋକ, ତାହେଲେ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଥରେ କହି ରଖୁଛୁ, ଆମର ହେଲ୍ପଲାଇନ୍ ନମ୍ବରଟି ହେଉଛି 09072631344। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।